ସୁଭଦ୍ରା ଯୋଜନାରେ ପୂର୍ବରୁ ଟଙ୍କା ପାଉଥିଲେ ମଧ୍ୟ ଯଦି ଆପଣ ଚାରି ଚକିଆ ଯାନ କିଣୁଛନ୍ତି ବା ଟ୍ରକ୍, ଟ୍ରାକ୍ଟର, ମିନି ଟ୍ରକ୍ ଭଳି ଯାନବାହନ ରଖିଛନ୍ତି, ତେବେ ସୁଭଦ୍ରା ଲିଷ୍ଟରୁ ଆପଣଙ୍କ ନାମ କାଟି ଦିଆଯିବ। ଆଉ ମିଳିବନି ଆଗାମୀ କିସ୍ତିରେ ସୁଭଦ୍ରା ଟଙ୍କା। ଯଦି ଆପଣ କୌଣସି ପ୍ରକାର ଆୟକର ଦେଉଛନ୍ତି ବା ଇନକମ୍ ଟ୍ୟାକ୍ସ ପେ କରୁଛନ୍ତି, ତେବେ ମଧ୍ୟ ସୁଭଦ୍ରା ଯୋଜନାରୁ କଟିପାରେ ଆପଣଙ୍କ ନାଁ। ଯଦି ଆପଣ ଧାନ ବିକ୍ରୟ ପାଇଁ ପଞ୍ଜୀକରଣ କରୁଛନ୍ତି କିମ୍ବା ଆପଣଙ୍କ ନାଁରେ 5 ଏକରରୁ ଅଧିକ ଜଳସେଚିତ ଜମି ଅଛି ତଥା 10 ଏକରରୁ ଅଧିକ ଅଣଜଳସେଚିତ ଜମି ରହିଛି, ତେବେ ମଧ୍ୟ ଆପଣଙ୍କ ନାଁ କଟିଯିବ। ଏହା ବ୍ୟତୀତ ଯେଉଁ ମହିଳାଙ୍କ ବୟସ 60 ବର୍ଷ ହୋଇସାରିଛି, ସେମାନଙ୍କ ନାଁ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ ଏବଂ ସେମାନଙ୍କୁ ଭତ୍ତା ଯୋଜନାରେ ସାମିଲ କରାଯିବ। ଯଦି ଆପଣମାନେ କୌଣସି ପ୍ରକାର ପେନ୍ସନ୍ ବା ଛାତ୍ରବୃତ୍ତି ପାଉଛନ୍ତି, ତେବେ ମଧ୍ୟ ଆପଣଙ୍କ ନାଁ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। କିନ୍ତୁ ଯେଉଁ ମହିଳାଙ୍କ ନାଁ ପୂର୍ବରୁ କଟିଯାଇଛି, ସୁଭଦ୍ରା ଟଙ୍କା ପାଉନାହାନ୍ତି, ସେମାନେ ନିଜର eKYC complete କରି ଡିବିଟି ଏନାବଲ୍ କରିନିଅନ୍ତୁ। ଆପଣଙ୍କୁ ପୁଣି ଥରେ ପୂର୍ବ କିସ୍ତିର ବକେୟା ଟଙ୍କା ସହିତ ନୂତନ କିସ୍ତି ମିଶାଇ ଏକାବେଳେ ମିଳିପାରିବ ସୁଭଦ୍ରା ଟଙ୍କା।